ସବୁ ସମ୍ପର୍କର କିଛି ସୀମା ଅଛି, ଆଉ ସମ୍ପର୍କ ମୁଁ ନିଜେ କରିଛି। ତୁମ ସହିତ କାହାର କ'ଣ ସମ୍ପର୍କ ସେ ସବୁ ବି ମୁଁ ନିଜେ ବନେଇଛି। ସେଥିପାଇଁ ସାବଧାନ ହେଇ ନିଜ କର୍ତ୍ତବ୍ୟ କର। ମୋର କିଛି ଛୁଆ ବହୁତ ଦୁଃଖରେ ଅଛନ୍ତି। ମୁଁ ସେମାନଙ୍କୁ କହୁଛି, ଦୁଃଖରେ ରହି ଭାଙ୍ଗି ଯାଅନି, କାହିଁକି ନା ଏହି ସମୟ ତୁମକୁ ତୁମ ଜୀବନରେ ଆଗକୁ ବଢ଼ିବାର। ମୋ କଥା ମାନ, ଆଗକୁ ବଢ଼। ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମ ସହିତ ଅଛି। ଅନ୍ୟକୁ ଡରନି, ନିଜକୁ ଲଜ୍ଜିତ ମନେ କରନି। ମୁଁ ଅଛି ନା ତୁମ ସହିତ ପ୍ରତିଟି ମୁହୂର୍ତ୍ତରେ। ଧୈର୍ଯ୍ୟ ଧର, କିଏ କିଛି ବି ତୁମର ଖରାପ କରିପାରିବନି, ଆଉ ନା ହିଁ ମୁଁ ଖରାପ ହେବାକୁ ଦେବି। ମୁଁ ତ ତୁମ ହୃଦୟରେ ବାସ କରେ। ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ପୁରାତନ। ତୁମେ ନିଜକୁ ମୋ ଶରଣରେ ରଖିଛ। ଏମିତି ହିଁ ପ୍ରତିଦିନ ପ୍ରତି କାମରେ ମୋତେ ସ୍ମରଣ କର। ମୁଁ ତୁମକୁ ସାହାଯ୍ୟ କରିବା ସହିତ ତୁମେ ନିଜେ ମୋର ଅନୁଭୂତି ପ୍ରାପ୍ତ କରିବ। ତୁମେ ବହୁତ ଏବେ ବ୍ୟସ୍ତ ରହୁଛ, ବ୍ୟସ୍ତ ରୁହ, କିନ୍ତୁ ନିଜ ଶରୀର ଆଉ ନିଜ ପରିବାରକୁ ଅବହେଳା କରନି। ସର୍ବଦା ଖୁସିରେ ରୁହ। କଥା କହିବା ପୂର୍ବରୁ ଭାବିକି କୁହ, ସେତିକି କୁହ ଯେତିକି ଦରକାର। ତୁମକୁ କିଛି କଥା ଆସେନି ତ ଚୁପ୍ ରହିଯାଅ। ଅନ୍ୟ ଆଗରେ ଦେଖେଇବା ପାଇଁ କିଛି କହିବା ଦରକାର ନାହିଁ। ଚୁପ୍ ରହିବା ଦ୍ୱାରା ସବୁକିଛି ସମାଧାନ ହେଇଯିବ। ହଁ, ଏତେ ଝଗଡ଼ା କରିବା କିଛି ଦରକାର ନାହିଁ। ତୁମେ ଶାନ୍ତ ରୁହ, ପଥ ମୁଁ ଦେଖେଇବି। ଅନ୍ୟକୁ କ'ଣ ପଚାରୁଛ? ପଚାରିବ ଯଦି ମୋତେ ପଚାର। ଯାହା ତୁମର ଅସୁବିଧା, ଯାହା ତୁମ ଦରକାର, ସମୟ ଅନୁସାରେ ତୁମ ହାତରେ ରଖିବି। ମୋତେ ବିଶ୍ୱାସ କର। କହିବା ପୂର୍ବରୁ ଭାବିକି କୁହ। ଯାଅ, ସେଇ ସ୍ଥାନକୁ ଯାଅ ଯେଉଁ ସ୍ଥାନକୁ ତୁମକୁ ନିମନ୍ତ୍ରଣ କରାଯାଇଛି। ମୁଁ ଅଛି ନା, ତୁମ ସାଥିରେ ଅଛି। ତୁମକୁ ରାସ୍ତା ଆଉ ବୁଦ୍ଧି ମୁଁ ଦେଖେଇବି। ଆଗକୁ ବଢ଼, ଖୁସିରେ ରହ, ଚିନ୍ତା କରନି। ଚିନ୍ତା କରିକି ନିଜ ଶରୀରକୁ ଉପେକ୍ଷା କରନି। ସର୍ବଦା ଖୁସିରେ ରହ। ମା ଲକ୍ଷ୍ମୀ ତ ଘରକୁ ଆସୁଛନ୍ତି, ଆଉ ଛୋଟ କନେଇ ମଧ୍ୟ ଆସୁଛନ୍ତି। ମୋର ପୂଜା ସବୁଦିନ।